ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସମସ୍ତଙ୍କୁ ଦେବା ପାଇଁ ଏବେ ପ୍ରସ୍ତୁତି ହେଇସାରିଲାଣି। ଆପଣଙ୍କ ନିଜ ନିଜ ପଞ୍ଚାୟତରେ ଆପଣଙ୍କର ନାଁ ଥିଲେ ଲିଷ୍ଟରେ ଆପଣମାନଙ୍କୁ ଘର ମିଳିପାରିବ। ଆପଣମାନେ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କୁ ମିଳିବନି, ଯେଉଁମାନଙ୍କର ସାନି ଲିଷ୍ଟ ଥିବ ସେଇମାନଙ୍କୁ ଘର ମିଳିପାରିବ। ଆପଣମାନଙ୍କର ଯେଉଁ ବେନିଫିଟ୍ ଅଛି, 6 ମାସ ଭିତରେ ଆପଣମାନେ ଯଦି ଘର କମ୍ପ୍ଲିଟ୍ କରିଦେବେ, ତାହେଲେ 40,000 ବୋନସ୍ ଆପଣଙ୍କୁ ମିଳିପାରିବ। ଏବେ ରାଜ୍ୟ ସରକାର, ଓଡ଼ିଶା ସରକାର ସମସ୍ତ ଗରିବ ପାଇଁ ଘର ଦେବା ପାଇଁ ପ୍ରସ୍ତୁତି ସରିଛି। ଏବେ ଲିଷ୍ଟ ଆପଣଙ୍କ ନିଜ ନିଜ ପଞ୍ଚାୟତରେ ଦେଖିପାରିବେ। ନହେଲେ ଆପଣ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣ ସେଇ ଲିଙ୍କରେ ଆପଣ ନିଜ ନିଜ ପଞ୍ଚାୟତର ଲିଷ୍ଟ ଚେକିଂ କରିପାରିବେ। ସବୁ ଓଡ଼ିଶାର ସମସ୍ତଙ୍କୁ ଘର ମିଳିବାକୁ ଯାଉଅଛି। ଏବେ ନିଜ ନିଜ ପଞ୍ଚାୟତରେ ବି ଦେଖିବାକୁ ଚାହିଁବେ, ଅତି ସହଜରେ ଲିଷ୍ଟରେ ଆପଣ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଆପଣମାନେ ଯଦି ଫାଷ୍ଟ ଆପଣମାନେ ଘର ବନେଇବେ, ମିଳିବ 20,000 ଟଙ୍କା। ଆପଣ ଷ୍ଟାର୍ଟ କଲେ ଆପଣଙ୍କୁ ଯଦି 6 ମାସ ଭିତରେ ଯଦି ଘର କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ 40,000 ବୋନସ୍ ଆପଣଙ୍କୁ ମିଳିବ। ଆପଣମାନେ ଯଦି ରାଜ୍ୟ ସରକାର, ଓଡ଼ିଶା ସରକାର ସମସ୍ତ ଯୋଜନାରେ ସାମିଲ ଅଛନ୍ତି, ଆପଣଙ୍କୁ ନୂଆ ନୂଆ ଯୋଜନା ଆଗକୁ ମିଳିବାକୁ ଯାଉଅଛି। ଆପଣମାନେ ଯେ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ସମସ୍ତେ ବି ଜାଣିପାରିବେ। ଏଇ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍, ଯୋଜନା ସବୁ ମିଳିପାରିବ। ଚ୍ୟାନେଲ୍ ବି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାଜ୍ୟ ସରକାର, ଓଡ଼ିଶା ସରକାର ସମସ୍ତ ଗରିବ ପାଇଁ ଏବେ PM ଆବାସ ଯୋଜନାରେ ସମସ୍ତଙ୍କୁ ଘର ଦେବା ପାଇଁ ଅଛି। ଆପଣଙ୍କୁ 20,000 ଟଙ୍କା ଫାଷ୍ଟ ଷ୍ଟାର୍ଟିଂରୁ ଘର ବନେଇବେ। ଆପଣମାନେ ଯେତେ ଶୀଘ୍ର 6 ମାସ ଭିତରେ ଘର ଯଦି କମ୍ପ୍ଲିଟ୍ କରିଦିଅନ୍ତି, ଆପଣମାନଙ୍କୁ ବୋନସ୍ 40,000 ମିଳିବ। ଏବେ ସମସ୍ତ ରାଜ୍ୟରେ, ଓଡ଼ିଶାରେ ରାଜ୍ୟ ସରକାର ସମସ୍ତଙ୍କୁ ଦେବା ପାଇଁ ଘର ପ୍ରସ୍ତୁତି ଲିଷ୍ଟ ଆପଣ ନିଜ ନିଜ ପଞ୍ଚାୟତରେ ଜାରି ହେଲାଣି। ସମସ୍ତେ ନିଜ ନିଜ ପଞ୍ଚାୟତରେ ଚେକ୍ କରିପାରିବେ ଆପଣଙ୍କର ନାଁ ଲିଷ୍ଟ।